ଲଗାତାର ହ୍ରାସ ପାଉଛି ବିଶ୍ୱର ସବୁଠୁ ଚର୍ଚ୍ଚିତ କ୍ରିପ୍ଟୋ କରେନ୍ସି ବିଟ୍କଏନ୍ର ମୂଲ୍ୟ, ଯାହା ନିବେଶକଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଏଥିପାଇଁ ନିବେଶକମାନେ ପ୍ରାୟ 1 ଟ୍ରିଲିୟନ ଡଲାର ହରାଇ ସାରିଲେଣି। ତେବେ ଆମେରିକାର କେନ୍ଦ୍ରୀୟ ବ୍ୟାଙ୍କ ଫେଡେରାଲ ରିଜର୍ଭ ନିଜର ପ୍ରୋତ୍ସାହନ ପ୍ରତ୍ୟାହାର କରିବାକୁ ଯାଉଥିବା ଖବର ପ୍ରଚାରିତ ହେବା ପରେ ଅସ୍ଥିର ସମ୍ପତ୍ତିଗୁଡ଼ିକ ପ୍ରତି ତାହା ବିପଦ ସୃଷ୍ଟି କରିଛି। ତେବେ ସୂଚନା ମୁତାବକ, ଗତ ଶୁକ୍ରବାର ବିଟ୍କଏନ୍ର ମୂଲ୍ୟ 12% ହ୍ରାସ ପାଇ 36,000 ଡଲାରକୁ ଖସିଯାଇଛି। ଗତ ଜୁଲାଇ ପରଠାରୁ ଏହା ବିଟ୍କଏନ୍ର ସର୍ବନିମ୍ନ ଦାମ। ଗତବର୍ଷ ନଭେମ୍ବରରେ ଏହାର ମୂଲ୍ୟ ଶୀର୍ଷ ଛୁଇଁଥିଲା। ତା ପରଠାରୁ ସେଥିରେ 45% ହ୍ରାସ ହୋଇସାରିଲାଣି। ଇଥର ଓ ଅନ୍ୟାନ୍ୟ କ୍ରିପ୍ଟୋ କରେନ୍ସି ଦାମ ମଧ୍ୟ ହ୍ରାସ ପାଉଛି। ତେବେ ଏମିତିରେ ଆଗକୁ କ୍ରିପ୍ଟୋ କରେନ୍ସି ଗୁଡ଼ିକର ଦାମ ଆହୁରି ହ୍ରାସ ପାଇବା ଆଶଙ୍କା କରି ନିବେଶକମାନେ କମ୍ ଦାମରେ ସେଗୁଡ଼ିକ ବିକ୍ରି କରୁଛନ୍ତି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।